ଗାଇଜ୍, I Pintu. ପିଣ୍ଟୁର ନୂଆ ଏକ ଭିଡ଼ିଓରେ ଆପଣମାନଙ୍କୁ ସର୍ବପ୍ରଥମେ ମୁଁ welcome କରୁଛି। ଆଜି ପୂର୍ବ ପରି ସେ କ୍ରିକେଟ୍ ପଡ଼ିଆକୁ ମୁଁ ଆସିଛି। ଛୋଟ ପିଲା ମଧ୍ୟ ଆସିଛନ୍ତି, ତା ସହିତ କିଛି ବଡ଼ ପିଲା ମଧ୍ୟ ଆଜି ଆସିଛନ୍ତି। ତ ସେମାନଙ୍କ ସହ କ୍ରିକେଟ୍ ଖେଳିବା ଏବଂ କିଛି ପିଲାଙ୍କୁ ଆଜି ପଚାରିକି ବୁଝିବା କ୍ରିକେଟ୍ ବିଷୟରେ କାହାର କେତେ ନଲେଜ୍ ଅଛି। ତ ମୁଁ ଭିଡ଼ିଓ ନେଉଛି, ପିଲା ଜଣଙ୍କ ପରେ ଜଣଙ୍କୁ କିଛି ପଚାରିବି, ଦେଖିବା ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି। ସେ କ୍ରିକେଟ୍ ଖେଳୁଛନ୍ତି, ଗୋଟେ କ୍ରିକେଟ୍ ଖେଳ ବିଷୟରେ କାହାକୁ କେତେ କିଛି ଧାରଣା କ'ଣ ଅଛି, ତ ସେଇଟା ସର୍ବପ୍ରଥମେ ଜାଣିବା। ତ ମୁଁ ନେଉଛି, ଆପଣମାନଙ୍କୁ ଦେଖେଇବି। ତ ଏବେ ପିଲାଙ୍କୁ ପଚାରିବା କିଏ କ'ଣ କେମିତି ଖେଳୁଛନ୍ତି। ହଁ, ତମେ କ୍ରିକେଟ୍ ଖେଳି ଆସିଛ? ଇଏ ଲାଜ କରୁଛନ୍ତି କ୍ୟାମେରାକୁ ଆସିବା ପାଇଁ। ଆଉ ତମେ କ୍ରିକେଟ୍ ଖେଳି ଆସିଛ? ହଁ, ତ କ୍ରିକେଟ୍ ଖେଳ ବିଷୟରେ କିଛି ତମକୁ ପଚାରିବା, କହିପାରିବ? ତମ ନାଁ କ'ଣ କୁହନ୍ତୁ? ହଁ, ସିଏ ବି ଲାଜ କରୁଛି ନା। ଏ ଟୁକାଟା ଅଛି, ଇଏ ପୁରା ତାଗଡ଼ା ଟୁକାଟା, ଦେଖିବା ପୁରା ଗୋଲମାଲିଆ। 2 4 6 ବି ପଟେଇ ଦେଇଥିବ ବୋଧେ ଲାଗୁଛି। ଦେଖୁନ ହେୟାର ଷ୍ଟାଇଲ୍ କେମିତି କାଟି ଦେଇଛି, ତା ହେୟାର ଷ୍ଟାଇଲ୍ ବି ଟିକେ ଦେଖିଦେବ। ହଁ, ଏ ବାବା, ଏଠି ସାଇଡ଼୍ରେ ବି କାଟି ଦେଇଛି। ହଁ, ତମେ କ୍ରିକେଟ୍ ଖେଳି ଆସିଛ?
ହଁ।
କ୍ରିକେଟ୍ ଖେଳିବ? କେତେ ଜଣ ତମେ ପିଲା ଅଛ?
ପିଲା ଆମର 14 ଜଣ ଅଛନ୍ତି।
14 ଜଣ। ତ ଗୋଟେ ଟିମ୍ରେ ତମର କେତେ ଜଣ ଭାଗ ପଡ଼ିବ ପିଲା?
14 ଜଣ, 7 7 ପଡ଼ିବ।
7 7 ଭାଗ ପଡ଼ିବ। ତ ତମେ ଆଜି ଯଦି କ୍ରିକେଟ୍ ଖେଳିବ, ପ୍ରଥମେ ତମର ବୋଲିଂ ନେବ ନା ବ୍ୟାଟିଂ ନେବ?
ଆମର ପ୍ରଥମ ବୋଲର ନେବୁ।
ତ ତମର କେଉଁଟା ମାନେ ବେଶୀ ହବି, ତମର କେଉଁଟା ରହୁଛି, ବ୍ୟାଟିଂ ନା ବୋଲିଂ, କେଉଁଟା ଭଲ ହେଉଛି?
ମୋର ଦୁଇଟା ଯାକ।
ଗୋଟେ ଓଭର କେତେ? ଗୋଟେ ଓଭର କେତେଟା ବଲ୍?
6ଟା ବଲ୍।
6ଟା ବଲ୍, ଠିକ୍ ଅଛି। ନା, ଆମେ ତ ଜାଣିଛୁ। ଆରେ ପିଲା, ଗୋଟେ ଓଭର କେତେଟା ବଲ୍?
6ଟା ବଲ୍।
ହେ, ଇଏ ଜାଣି। ଗୋଟେ ଓଭର କେତେଟା ବଲ୍?
6ଟା ବଲ୍।
ଇଏ ବି ଜାଣି। ଗୋଟେ ଓଭର କେତେଟା ବଲ୍?
9ଟା ବଲ୍।
9ଟା ବଲ୍।
ଇଏ ଆହୁରି ଗଜ। ଗୋଟେ ଓଭର କେତେଟା ବଲ୍?
ଗୋଟେ ଓଭର 6ଟା ବଲ୍।
ଆରେ, ଆମେ ଗୋଟିଏ ତ ବଲ୍ ଖେଳୁଛେ, 6ଟା ବଲ୍ କୋଉଠି ହେଲା?
ଗୋଟେ।
ନା, ମୋ ଭଣଜା କୁଆଡ଼େ ଗଲା? ମୋ ଭଣଜା ଆସନ୍ତୁ। ଆଉ ଗୋଟେ ବଡ଼ ପିଲାର ଅଛି, ସେଇ ପିଲାକୁ ପଚାରିବା ଟିକେ। ତୁ ଖେଳି ଆସିଛୁ କ୍ରିକେଟ୍? କ୍ରିକେଟ୍ ଖେଳି ଶିଖିଛୁ? ଗୋଟେ ଓଭର କେତେଟା ବଲ୍ ମୋତେ କହିଲ?
କେଜାଣି।
ସେ କହୁଛି କିଏ ଜାଣି। ଇଏ ଆସିଛି ଖେଳି। ଆଉ ଏଇ ରୋମିଓ କଥା କ'ଣ କହିବି, ଆସିଛି କ୍ରିକେଟ୍ ଖେଳି, ଲଗେଇ ଦେଇଛି ଇଆଡ଼େ। ଆଉ ମାଣ୍ଡୁ, ମାଣ୍ଡୁ, ସତ ସତ ରାଣା ମାଣ୍ଡୁ।
ମାଣ୍ଡୁ ସାଙ୍ଗରେ।
ହଁ, ଠିକ୍ ଅଛି। ଟୋକା ତ ଗପିବାରେ ବ୍ୟସ୍ତ। ଆଉ ଏବେ ଆମର ପିଲା ଛିଡ଼ା ହେଇଗଲେଣି ଭାଗ ହେବା ପାଇଁ। ତ ଭାଗ ଏବେ ଆରମ୍ଭ କରିଦେବା। ହଁ, ଭାଗ ହେଇଗଲେ ପିଲାମାନେ। ପିଲା ଭାଗ ହେଇଛନ୍ତି। ଏବେ ଆମର ଭାଗ ଶେଷ ହେଇଗଲା। ପିଲା ଦୁଇ ଭାଗ ହେଇଗଲେ ପିଚ୍ ମଧ୍ୟରେ, ଏପଟେ ଏପଟେ ପିଲା ରହିଗଲେ। ଏବେ ଟସ୍ ପଡ଼ିବ। ଟସ୍ ପକାଅ, ଆଣ।
ହେଡ୍।
ହଁ, ଟସ୍ ବି ପଡ଼ିଗଲା। ବାମ ବଡ଼ ପିଲା ଟସ୍ରେ ୱିନ୍ ହେଇଗଲେ। ସେ ତାଙ୍କର ବ୍ୟାଟିଂ ନେବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଗଲେ ଏବଂ ଆମର ଖେଳ ଚାଲୁ ରହିବ। ଖେଳ ଶେଷରେ କିଏ ୱିନ୍ ହେଉଛି, ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି।